ଗଞ୍ଜାମର ବିଜେଡି ନେତା ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ହତ୍ୟା କରାଯିବାର 3 ଦିନ ପରେ ବି ପୋଲିସର ହାତ ଖାଲି। ସିସିଟିଭି ଫୁଟେଜରୁ ଆକ୍ରମଣକାରୀକୁ ଚିହ୍ନଟ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାହିଁକି ପୋଲିସ କାହାକୁ ଗିରଫ କରିନି, ସେ ନେଇ ଉଠିଛି ପ୍ରଶ୍ନ। ସେପଟେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ଆଜି ଗଞ୍ଜାମରେ ଆନ୍ଦୋଳନ କରିଛି ବିଜେଡି।
କେବେ ଧରାପଡ଼ିବେ ଛତ୍ରପୁର ଏନ୍ଏସି କାଉନସିଲର ତଥା ବିଜେଡିର ଯୁବନେତା ଲକ୍ଷ୍ମୀ ଦତ୍ତଙ୍କ ହତ୍ୟାକାରୀ? ଘଟଣାକୁ 3 ଦିନ ବିତିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କ ଟେର୍ ବି ପାଇନି ପୋଲିସ। ବଡ଼ କଥା ହେଲା ଯେ ସିସିଟିଭି ଫୁଟେଜରେ ଆକ୍ରମଣକାରୀ ଚିହ୍ନଟ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇପାରିନି। ତେବେ ଅଭିଯୁକ୍ତଙ୍କୁ ଚିହ୍ନଟ ସରିଛି ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯାଉ ବୋଲି ଡିଜି କହିଛନ୍ତି। ଆଜି ବିଜେଡିର ବରିଷ୍ଠ ନେତା ଏବଂ ମନ୍ତ୍ରୀ ଘଟଣାକୁ ନେଇ ଭୁବନେଶ୍ୱରରେ ପୋଲିସ ଡିଜିଙ୍କୁ ଭେଟିଥିଲେ।
ଆମର ବହୁତ ଗୁଡ଼ା ଯେଉଁ ଟିମ୍ ଗଠନ ହେଇଛି, ସବୁ ଟିମ୍ ଅପରାଧୀମାନଙ୍କୁ ଧରିବା ପାଇଁ ଚେଷ୍ଟାରେ ଲାଗିଛି। ଇନଭେଷ୍ଟିଗେସନ ପ୍ରୋସେସରେ ମୁଁ ଆଶା କରୁଛି ତାଙ୍କୁ ଶୀଘ୍ର ଆରେଷ୍ଟ ହେବାର ସମ୍ଭାବନା ଅଛି।
ବିଭତ୍ସ ଘଟଣା ଘଟିଛି ଆଣ୍ଡ ଯେଉଁମାନେ ଏ କେସ୍ରେ ଲିପ୍ତ ଅଛନ୍ତି, ଡାଇରେକ୍ଟଲି ହୁଅନ୍ତୁ, ଇନଡାଇରେକ୍ଟଲି ହୁଅନ୍ତୁ, ତାଙ୍କର ଉପରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ପୋଲିସ ସିନସିୟରଲି ଡିଫରେଣ୍ଟ ଜାଗାରେ କାମ କରୁଛି और ଆମେ ଇନଭେଷ୍ଟିଗେସନରେ କାଫି ଅଗ୍ରସର ଅଛୁ और ପଜିଟିଭ ଡାଇରେକ୍ସନରେ ଇନଭେଷ୍ଟିଗେସନ ଚାଲୁଛି।
ସେପଟେ ହତ୍ୟାକାଣ୍ଡର ପ୍ରତିବାଦରେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲା ବିଜେଡି। ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଦଳ ପକ୍ଷରୁ ଛତ୍ରପୁରରେ ରାଲି କରାଯିବା ସହିତ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି। ବ୍ରହ୍ମପୁରରେ ମଧ୍ୟ ଦଳୀୟ କର୍ମୀ ରାସ୍ତାକୁ ଓହ୍ଲାଇଥିଲେ। ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଯେଉଁ ଦୁର୍ବୃତ୍ତମାନେ ଏଇ ଯେଉଁ ଘଟଣାଟି ଘଟେଇଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଆରେଷ୍ଟ କରିବା ଦାବିରେ ଏବଂ ଯେଉଁ ଷଡ଼ଯନ୍ତ୍ରକାରୀ ପଛରେ ରହିଛନ୍ତି ସେମାନଙ୍କୁ ବି ଖୋଜି କାଢ଼ିବା ପାଇଁ ଆମେ ଏସ୍ପି ଏବଂ ଉଭୟ ଜିଲ୍ଲା ପ୍ରଶାସନର ମୁଖିଆ ଏସ୍ପି ଏବଂ କଲେକ୍ଟରଙ୍କୁ ଏକ ସ୍ମାରକପତ୍ର ଉପସ୍ଥାପନ କରିଥିଲୁ।
We are trying କି as soon as culprit ମାନଙ୍କୁ arrest କରାଯିବ। Accused ମାନଙ୍କୁ ଖୋଜା ଚାଲିଛି। ଆମର ତିନି ଚାରିଟା ଟିମ୍ ବି ଫର୍ମ କରାହେଇଛି, ସେମାନେ ଅଲଗା ଅଲଗା ଲୋକେସନରେ ବୁଲୁଛନ୍ତି।
ଗତ 16 ତାରିଖରେ ଛତ୍ରପୁର ଏନ୍ଏସି କାଉନସିଲର ଲକ୍ଷ୍ମୀ ଦତ୍ତଙ୍କୁ କିଛି ଦୁର୍ବୃତ୍ତ ତାଙ୍କ ଘର ଆଗରେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ପରେ ତାଙ୍କର ମୃତ୍ୟୁ ହୋଇଥିଲା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହିତ ପ୍ରକାଶ ପଟ୍ଟନାୟକ, ଓଟିଭି।